ଦେଉଳି ମଠରେ ହେଲା ବର୍ଷର ପ୍ରଥମ ବୃକ୍ଷରୋପଣ। କାକଟପୁର ତା 16/4 ପୁରୀ ଜିଲ୍ଲା କାକଟପୁରର ପ୍ରାଚୀ ତଟରେ ଶ୍ରୀମନ୍ଦିରର ରହିଥିବା 25 ଏକର ଜମିରେ ଶ୍ରୀ ଜଗନ୍ନାଥ ପ୍ରଶାସନ ବ୍ୟାପକ ବୃକ୍ଷରୋପଣ କରୁ ବୋଲି ଆହ୍ୱାନ ଦେଇଛି ମିଶନ ଓଡିଶା ଓ କାକଟପୁର ପ୍ରେସ କ୍ଲବ। କାକଟପୁର ଦେଉଳି ମଠ ପରିସରରେ ପାଞ୍ଜିର ନିର୍ଦ୍ଧାରିତ ଚଳିତ ବର୍ଷର ପ୍ରଥମ ବୃକ୍ଷରୋପଣ ଦିନରେ କାକଟପୁର ପ୍ରେସ କ୍ଲବ ଓ ମିଶନ ଓଡ଼ିଶାର ମିଳିତ ସହଯୋଗରେ ବୃକ୍ଷରୋପଣ କରାଯାଇଛି। ଅନୁଷ୍ଠାନର ସମ୍ପାଦକ ମଧୁସୂଦନ ମିଶ୍ର ଓ କ୍ଲବ ସଭାପତି କମଳଲୋଚନ ଦୀକ୍ଷିତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସମାଜସେବା ପୁରସ୍କାର ବିଜେତା ବଦ୍ରି ମିଶ୍ର ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ଉପସଭାପତି ତୁଷାର ରଞ୍ଜନ ଦୀକ୍ଷିତ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପଣ୍ଡା, ସାମ୍ବାଦିକ ସମରେନ୍ଦ୍ର ଦୀକ୍ଷିତ, ପ୍ରଭାତ ଦୀକ୍ଷିତ, ଆଦିତ୍ୟ କୁମାର ରାଉତ, ଅକ୍ଷୟ ପ୍ରସାଦ ମହାନ୍ତି, ଭଗବତ ସ୍ୱାଇଁ, ପ୍ରଶାନ୍ତ ଜେନା, ମିଶନ ଓଡ଼ିଶାର ରଶ୍ମିରଞ୍ଜନ ଦାସ, କେଦାରନାଥ ମହାପାତ୍ର, ମହେନ୍ଦ୍ର ଦୀକ୍ଷିତ, ନିରୁପମା ମହାପାତ୍ର, ରଶ୍ମି ମହାପାତ୍ର, କଳ୍ପନା ମିଶ୍ର ଓ ଗଜପତିଙ୍କ ରାଜଗୁରୁ ଦେବୀପ୍ରସାଦ ଯୋଗ ଦେଇଥିଲେ। ଚଳିତ ବର୍ଷ ଭଲ ମୌସୁମୀ ବର୍ଷା ଥିବାରୁ ମିଶନ ଓଡିଶା ପକ୍ଷରୁ ଜିଲ୍ଲାର ବିଭିନ୍ନ ଧର୍ମପୀଠ ଓ ଶିକ୍ଷାନୁଷ୍ଠାନରେ ବ୍ୟାପକ ବୃକ୍ଷରୋପଣ କରାଯିବ ବୋଲି ସମ୍ପାଦକ ମଧୁସୂଦନ ମିଶ୍ର ପ୍ରକାଶ କରିଛନ୍ତି।
ପରିଚୟ ଆପଣଙ୍କର?
ମୁଁ କମଳଲୋଚନ ଦୀକ୍ଷିତ, କାକଟପୁର ପ୍ରେସ୍ କ୍ଲବର ସଭାପତି।
କ'ଣ କହିବା ଆଜିର କାର୍ଯ୍ୟକ୍ରମ?
ଆଜିର ଏଇ ଯେଉଁ ବୈଶାଖ ପ୍ରତିପଦା ତିଥି, ପଞ୍ଜିକା ଅନୁସାରେ ଓଡ଼ିଶା, ସାରା ଓଡ଼ିଶା ରାଜ୍ୟର ବାସୀମାନେ ଏଇ ପଞ୍ଜିକା ଉପରେ ନିର୍ଭର କରନ୍ତି। ଏଇ ପଞ୍ଜିକାରୁ ଆମେ ଆରମ୍ଭ କରିଛେ। ଆଜି ହେଉଛି ବୃକ୍ଷରୋପଣର ଦିବସ, ଅତି ସୁନ୍ଦର ଦିନଟିଏ। ଆଉ ଆଜି ମିଶନ ଓଡ଼ିଶା ଏବଂ କାକଟପୁର ପ୍ରେସ୍ କ୍ଲବ ସହାୟତାରେ ବୃକ୍ଷରୋପଣ କରାଯାଇଛି। ସିଏ ପୁଣି ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ ଆଉ ମା ମଙ୍ଗଳାଙ୍କର ଯେଉଁ ପ୍ରାଚୀ ନଦୀ, ତାରି କୂଳରେ। ଏଇଠୁ ମିଶନ ଆରମ୍ଭ ହେବ ଏବଂ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ମିଶନ ଓଡ଼ିଶା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆଜି ଏ କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ କାକଟପୁର ପ୍ରେସ୍ କ୍ଲବ ମଧ୍ୟ ସହାୟତାର ହାତ ବଢ଼େଇଛି।
କହିବା ଯେଉଁ ଗୋଟେ ପ୍ରସ୍ତାବ ଦିଆଯାଉଛି ଯେ ଏଇ ପ୍ରାଚୀ ନଦୀ କୂଳରେ 25 ଏକର ଜାଗା ଶ୍ରୀମନ୍ଦିର ପ୍ରଶାସନର ଅଛି, ଯଦି ଏଇ ଜାଗାରେ ଗଛ ଲଗାଯାଇ ପାରନ୍ତା, ତାହେଲେ ନିଶ୍ଚିତ ପକ୍ଷରେ ଲିମ୍ବ ଏଇ ଜାଗାରୁ ହିଁ ବାହାରି ପାରନ୍ତା।
ଗତ କିଛି ଦିନ ତଳେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ନୁହେଁ, ଆମର ଯେଉଁ ଦଇତାପତି ସେବକମାନେ ଏଇଠୁ 1 ଏକର ଜାଗା ବର୍ତ୍ତମାନ ବାଉଣ୍ଡାରୀ କରି, ପୁରା ତାର ଜାଲି ବାଡ଼ କରି ସରକାରଙ୍କ ତରଫରୁ ସେଠି ନିମ୍ବବନ ପ୍ରକଳ୍ପ କରିବେ ବୋଲି ନିମ୍ବ ଗଛ କିଛି ଲଗେଇଥିଲେ। କିନ୍ତୁ ତାହା ଆନ୍ତରିକତାର ଅଭାବ, ପାଣି ଯତ୍ନ, ଗଛର ଯତ୍ନ ନେବା ନ ନେବା ଫଳରେ କିଛି ଗଛ ମରିଯାଇଛି। ଅଳ୍ପ କିଛି ଗଛ ବଞ୍ଚିଥିଲେ ମଧ୍ୟ ପ୍ରଶାସନ ଯଦି ସମ୍ପୂର୍ଣ୍ଣ ଭାବେ ଏ ଜାଗା ଉପରେ ମାନେ ନିଜର ଇଏ ନିର୍ଘଣ୍ଟ କରନ୍ତା, ସମସ୍ତ ଦାୟିତ୍ୱ ନେଅନ୍ତା, ତାହେଲେ ଗୁଡ଼େ ବନ ପ୍ରକଳ୍ପ ହୁଅନ୍ତା, ଗୁଡ଼େ ନିମ୍ବ ଗଛ ପ୍ରାଚୀ ନଦୀ କୂଳେ କୂଳେ ଅନେକ ଜାଗା ପଡ଼ିଛି, ଯାହାକି ନିମ୍ବ ବନ ପ୍ରକଳ୍ପ ଏଇଠି ହେଲେ ଆଉ ଜଗନ୍ନାଥଙ୍କ ଦାରୁ ଖୋଜିବାକୁ କୋଉଠିକି ଯିବାକୁ ପଡ଼ନ୍ତାନି, ମହାପ୍ରଭୁ ଏଇଠି ହିଁ ବିଜୟ ହୁଅନ୍ତେ।
ପ୍ରାଚୀ ନଦୀ କୂଳେ କୂଳେ ଯଦି
କାକଟ ମହେନ୍ଦ୍ର କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳାଙ୍କ ପଣ୍ଡା।
ହଁ, ମା ମଙ୍ଗଳାଙ୍କ ପଣ୍ଡା, ଯେଉଁଠି ହିଁ ନବକଳବରର ସ୍ୱପ୍ନାଦେଶ ହୋଇଥାଏ ଦଇତାପତିମାନଙ୍କୁ, କ'ଣ କହିବା ଆଜି ସେଇ ମା ମଙ୍ଗଳା?
ଆଜି ଏକ ମହାନ ଦିନ ଏବଂ ଏକ ମହାନ ଦିନରେ ଆମର ସାମ୍ବାଦିକ ଭାଇମାନେ ଏବଂ ଯେଉଁ ମହାନତାର କାର୍ଯ୍ୟ ଆଜି କରିଛନ୍ତି, ପୁଣି ଏଭଳି ଜାଗାରେ କରିଛନ୍ତି ଯେ କି ପୁଣ୍ୟକ୍ଷେତ୍ର, ଯେହେତୁ ଯେ ଦେଉଳି ମଠ ଏକ ମହାନ କ୍ଷେତ୍ର, ୟା ବିଷୟରେ ଯେ ଜାଣିବ ହିଁ ସେ ହିଁ ଜାଣିପାରିବ। ଇଏ ମା ମଙ୍ଗଳାଙ୍କ ପ୍ରଥମ କ୍ଷେତ୍ର ବା ଆଦ୍ୟ କ୍ଷେତ୍ର ଆମେ ଯାହାକୁ କହୁଛେ। ଏଇ ଜାଗାରୁ ହିଁ ଦୈତାମାନେ ଦାରୁ ଅନ୍ୱେଷଣରେ ହିଁ ବାହାରନ୍ତି ଏବଂ ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ହିଁ ଜାଗାରେ ହୁଏ। ଏବଂ ଆଜି ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ଭାଇମାନେ ଏଠି ଯେଉଁ ବୃକ୍ଷରୋପଣ କରିଛନ୍ତି, ଏ ବହୁତ ଆନନ୍ଦର କଥା ଏବଂ ତାଙ୍କର ମଙ୍ଗଳ ହେଉ ଏବଂ ଇଏ ଜଗତର ଏବଂ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ ଏବଂ ସମସ୍ତେ ପ୍ରତ୍ୟେକ ଜାଗାରେ ଏମିତି ବୃକ୍ଷରୋପଣ କରନ୍ତୁ ଏବଂ ବୃକ୍ଷମାନେ ବହୁତ ଆନନ୍ଦ ଉଲ୍ଲାସ କରନ୍ତୁ ଏବଂ ବୃକ୍ଷରାଜି ଓଡ଼ିଶା ସବୁ ବୃକ୍ଷରାଜି ହେଉ। ଏବଂ ମୋର ଶ୍ରୀମନ୍ଦିର ପ୍ରଶାସନକୁ କହିବା କଥା ଯେ ଏଠି କିଛି ଲିମ୍ବ ଗଛ ଲଗାଯାଉ, ଯେ ଭବିଷ୍ୟତରେ ଯେଉଁ ଦୈତାମାନେ ଆସୁଛନ୍ତି, ବିଭିନ୍ନ ପ୍ରାନ୍ତ ବୁଲୁଛନ୍ତି, ଏଠୁ ବି ମା ମଙ୍ଗଳାଙ୍କର କୃପା ହେବ ଏବଂ ଏଠୁ ବି ଦାରୁର ସନ୍ଧାନ ମିଳିବ। ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସନ ଟିକେ ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଏଠି କିଛି ଲିମ୍ବ ଗଛ ଲଗାଯାଉ।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।